ଆମେ ସେଠି ଭୋଜି କରୁଥିଲୁ ଭାଇ। ନୂଆ ବର୍ଷଟା ଆସିଲାଣି, ନୂଆ ବର୍ଷଟା ଆସିଲେ ଆମେ ଯେହେତୁ ଆମେ ସବୁ ରାଇଡ଼ର ଅଛୁ, ପିଲାମାନେ ଅଛୁ 20, 30, 40 ପିଲା, ଆମେ 60, 70 ପିଲା ଆମେ କାମ କରୁଛୁ। ତ ଆମେ ଗୋଟେ ଦେଖିଲେ କ'ଣ, ଆମେ ତ ଯେହେତୁ ଆମେ ଡେଲିଭରିରେ ଆମେ କାମ କରୁଛେ ନା, ଅର୍ଡ଼ର ଛାଡ଼ି ହେବ ନା ଛୁଟି ନେଇ ହେବ, କିଛି ତ କରିହେବ ନା। ତ ସେଇ ଭିତରେ ଆମେ ଟାଇମ୍ ବାହାର କରି ଆମକୁ ଭୋଜି କରିବାର ଅଛି। ଯେହେତୁ ଆମର ସେଇଠି ଗୋଟେ ଦୋକାନ ଥିଲା, ଆମେ ସେଇ ହିସାବରେ ଗୋଟେ ଫାଙ୍କା ଜାଗାରେ ଆମେ ଭୋଜି କରୁଥିଲୁ। 40, 45 ଜଣ ପିଲା ଭୋଜି କରୁଥିଲୁ। ତ ଭୋଜି କରିବା ଭିତରେ ସିଏ ବି ଆମ ସାଙ୍ଗରେ କାମ କରେ, କିନ୍ତୁ ସେ ଟିକେ ନିଶା ଇଏର ଟିକେ ଅଲଗା କାଟାଗୋରୀର ପିଲା, ମାନେ ଯୋଉଟାକି ତାକୁ ଯୋଉଟା କୁହନ୍ତି ଯେମିତି ପକେଟ ମାରି, ମାନେ ଯୋଉଟା ଯେମିତି କୁହନ୍ତି ଡକାୟତ ଟାଇପ୍ ତାର ମାଇଣ୍ଡ ଥାଏ। ଆମେ ଯେମିତି ଆମେ ଗୋଟେ କାମ କରୁଛେ, ଗୋଟେ ଆମର ରିଲାଏନ୍ସରେ ଆମେ କାମ କରୁଛେ, ରିଲାଏନ୍ସ ପଛପଟରେ ଗୋଟେ ଇଏ ଅଛି, ଆମେ ସେଠି ଥୋଡ଼ି ନା ରୋଡ଼ ଉପରେ ଭୋଜି କରୁଛେ ନା, ସେଠି ମଦ ଫଦ ପିଇ ପାରିବା ନାହିଁ। ଆମେ ଗୋଟେ ଖାଇବା ପିଇ ପାରିବା। ଖାଇବା ପିଇବା କଲେ ନର୍ମାଲ ପାଇଁ, ହଁ ଆମେ ଗୋଟେ ଭୋଜି କରିଦେଲେ, ଆମ ପିଲା ଗୋଟେ ଅର୍ଡ଼ର ପକେଇଲେ ଜଣେ ବି ଆସି ଖାଇପାରୁଥିବ, ସେଇ ହିସାବରେ ଆମେ କରୁଥିଲୁ। ତ ଇଏ ଗୋଟେ ପିଲା ଆସି ଏଥିରୁ କ'ଣ କଲା, ଆମର ମାନେ ମୋ ସାଙ୍ଗରେ ହଉ, ଆମ ସାର୍ ମାନେ ଅଛନ୍ତି, ଟିଏଲ୍ ମାନେ ଅଛନ୍ତି, ସାର୍ ଯୁକ୍ତି କଲା ଯେ ଭୋଜି କରୁଛ କ'ଣ ପାଇଁ ପ୍ରୋଗ୍ରାମଟା କରିବନି? ଆରେ ପ୍ରୋଗ୍ରାମଟା ପୁଣି କ'ଣ? ଭୋଜି ତ ମାନେ ପ୍ରୋଗ୍ରାମ, ପ୍ରୋଗ୍ରାମଟା କ'ଣ ନା ମାଲ୍ ପ୍ରୋଗ୍ରାମ କ'ଣ ପାଇଁ କଲନି? ତ ପିଲା ଆସି ଅବଜେକ୍ସନ କଲେ ନା ନାଇଁ, ଆଉ ଭାଇମାନେ କହିଛନ୍ତି ଆଉ ବଡ଼ ଭାଇମାନେ କହିଛନ୍ତି ଯେ ଭୋଜି କରିବା, କିନ୍ତୁ ମାଲ ଫାଲ କରିବାନି। ମାଲ ଫାଲ କରିବା ମାନେ ଯଦି ଏନେ ତମମାନଙ୍କ ପାଇଁ ତୋ ପାଇଁ ମାଲ ପ୍ରୋଗ୍ରାମ ହବ, ତୋ ପାଇଁ ନା 30 ଜଣ ଆମେ ଭୋଜି କରୁଛୁ ଖାଇପାରିବୁନି ନା, ପିସାରେ ଏନେ ଆସିବ, ପିସାରେ ଛୋଟ ଜିନିଷ ନା, ମଦଟା ଦେଖିବ ମାନେ ସବୁ ଜିନିଷ ଫୋପାଡ଼ି ଦେବ। ତ ଆମେ ସେଥିପାଇଁ ନର୍ମାଲ କରିଦେବୁ। ତ ସେଥିପାଇଁ ଏଇ ଯୋଉ 2 ଜଣ ଅମର ସାହୁ, ଆମର ରମେଶ ସେଠୀ, ଏଇ 2 ଜଣ ତାକୁ ଅବଜେକ୍ସନ କରିଥିଲେ, ନାଇଁ ଗୋଟେ ତତେ ଗୋଟେ ବଡ଼ ଭାଇ କହୁଛନ୍ତି ଆଉ ଏଠି ଭୋଜି କରାହବ, ମଦ ଫଦ ହବନି। କାହିଁ ହବନି କହିବେଲି ତାଙ୍କୁ ଭାଷା ଭାଷା କହିଦେଇକିରି ଗଲା। ତ ଯୋଉ ପଳେଇଲା, ତାପରେ ସେକେଣ୍ଡ ଟାଇମ୍ ସିଏ ସେଠୁ ମାରଣା ଅସ୍ତ୍ର ନେଇକି ଆସିଥିଲା। ତ ଆମେ ଜାଣିନଥିଲୁ। ସେ ଯେତେବେଳେ ଆସିଲା ଗାଡ଼ିରୁ, ସିଏ ଗୋଟେ ତାର ଗୋଟେ ସାଙ୍ଗ ବି ଥିଲା, ତ ଆସି 2 ଜଣ ଆମ ଭୋଜି ପାଖରେ ଓହ୍ଲେଇଲା। ଆମେ କହିଲୁ ହଁ ଗୋଟେ ଗାଳି ମନ୍ଦ କରିଦେଲୁ, ଆମର ପିଲା ବୁଝିଗଲା। ତ ଆସିଲା, ଆମେ ତ ଡାକିଲୁ, ଆ ଭୋଜି ଭୋଜି ହେଇଛି ଆସିବୁ। ଦେଖିଲା ସେ ଓହ୍ଲେଇଲା, ତ ଗୋଟେ ଗୋଟେ ଆକ୍ରମଣ। ଆଉ
କୋଉଥିରେ ଭାଇ ଆକ୍ରମଣ କଲେ? ଖଣ୍ଡାଟା ଗୋଟେ ଭିଡିଓ ଯୋଉ ଦେଖଉଥିଲି।
ହଁ ଭାଇ, ସେ ଭିଡ଼ିଓ ବି ଆମ ପାଖରେ ଅଛି। ମାନେ ହାଣୁଥାଏ ପିଲାଙ୍କୁ ଅବଜନ, ମାନେ ଯାହା ପାଖକୁ ତାକୁ ବୁଝାଇ ସମସ୍ତେ ଗୋଟେ ଥାଏ ଆଣିବା ପାଇଁ। ଏମିତି ଆମର ଟିଏଲକୁ ଛାଡ଼ିନି, ଆମର ଗୋଟେ ବଡ଼ ଭାଇଟା ତାକୁ ବି ଛାଡ଼ିନି। ମାନେ ବେଳା ଭଲ, ଆମ ଟିଏଲ ବି ତାଙ୍କ ବେଳା ଭଲ, ମାନେ ଖସିଗଲେ ଯେମିତି, ମାନେ ଘୁଷୁଡ଼ି ପଳେଇଲେ, ବାଜିଲେନି।
ଭାଇ, କେବଳ ମଦ ପାଇଁ ନା ଆଉ କିଛି କାରଣ ଥାଇପାରେ?
କାରଣ ଏଥିରେ କିଛି ନାହିଁ,
କେବଳ ମଦ।
କିଛି ନାହିଁ। ଆମେ ଯେହେତୁ ଗୋଟେ ରାଇଡର ଆମେ କାମ କରୁଛୁ, ଗଣ୍ଡଗୋଳ କ'ଣ ଶତ୍ରୁତା କିଛି ଥାଏ? ଆରେ 5 ଜଣ ମିଶିକି କାମ, କି ଶତ୍ରୁତା କିଛି ନାହିଁ। ବା ନିଶା ଶକ୍ତ ନାହିଁ, ତାର ଗୋଟେ ଦରକାର ଥିଲା, ମତେ ନିଶା ଦରକାର, ଯୋଉଟାକି ଆମେ ପ୍ରଶ୍ରୟ କରୁନୁ।
ଆଉ ଗୋଟେ କୁହାଯାଉଛି ଯେ ତ୍ରିକୋଣୀୟ ପ୍ରେମକୁ ନେଇକି ଗୋଟେ ସନ୍ଦେହ କରାଯାଉଛି।
ସେଟା ଭୁଲ ଜିନିଷ। ଏଠି ଭାଇ ଆମେ ରାଇଡର କାମ କରୁଛୁ, ଏତେ ତିକ୍ଷ୍ଣ ପ୍ରେମ କୋଉଠି ଆସିବ? ଆମେ ଗୋଟେ କାମ କରୁଛୁ ଡେଲିଭରିରେ, ତିକ୍ଷ୍ଣ ପ୍ରେମ କୋଉଠି ଆସିବ? ଆମେ ଏଥିପାଇଁ ଅଭିଯୋଗ କରୁଛୁ ଭାଇ, ସେ ପିଲାକୁ କଠୋର କଠୋର ଶାସ୍ତି ଦିଆଯାଉ, ତୁରନ୍ତ ତାକୁ ଆଣିକିରି।
ଆଉ ତୁରନ୍ତ ତାକୁ ତୁରନ୍ତ ଧରାଯାଉ।